ଉଳିଏ ଖାଇବାକୁ ଘରେ କିଛି ନଥିବା ବେଳେ ପିନ୍ଧିବାକୁ ମଧ୍ୟ ଲୁଗା ଖଣ୍ଡେ ନାହିଁ। ସାରିସୁଆ ପାହାଡ଼ ପାଦଦେଶରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟି ଯାଇଛି। ଏମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏମାନଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏଥିପାଇଁ ଜୀବନ ଯୁଦ୍ଧରେ ସେମାନେ ବାରମ୍ବାର ଝୁଣ୍ଟିବାକୁ ପଡୁଛି। ବିଭିନ୍ନ ସମସ୍ୟା ଭିତରେ ରହି ଖୋଜୁଛନ୍ତି ଆଶାର ଆଲୋକ।
ମୋ ସ୍ୱାମୀ ମରିଗଲା କେତେ ଦିନ ହେଲା, ଭତ୍ତା ବି ପାଇନି, ଏତେ ପର୍ଯ୍ୟନ୍ତ ହେଇଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲାଣି। ମୁଁ କ'ଣ କରିମି? ମୁଁ କ'ଣ କରିମି କହନି? ଝିଅ ଛୁଆ, ରାଣ୍ଡୁଆ ଲୋକ, ଝିଅ ବି ସିଏ ବାହାରକୁ ପଳେଇଲା, ପୁଅ ସିଏ ବି ତାର ଦାଦା ଘର ରହିଲା। ମୁଁ କ'ଣ କରିବି କହନି?
ପଟା ଅଛି ମାଉସୀ? ଲାଇନ୍ ଅଛି?
ଲାଇନ୍ ଫାଇନ୍ କିଛି ନାହିଁ।
ସେ କେମିତି ଭାଙ୍ଗି ଯାଇଛି ଘର, କେମିତି ରହୁଛ?
ଭାଙ୍ଗିଗଲା, ଆମେ କେମିତି କ'ଣ କହିମି କହନି? ଆମ ତା ପିଛା ତା ପଛେ ନାଗିନୁ ପରା ଆମେ। ସେଇ ପବନ ବାତ୍ୟାର ପରା ସେ ଭାଙ୍ଗିଗଲା, ଆଗରେ ଭଲ ଥିଲା।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ଗୁଆପାଳ ଗ୍ରାମ। ଏହି ଗ୍ରାମରେ ବିକାଶ ସତେ ଯେମିତି ସାତ ସପନ ପାଲଟି ଯାଇଛି। ଗ୍ରାମରେ ବସବାସ କରୁଥିବା 32ଟି ପରିବାରଙ୍କୁ ଜମିପଟ୍ଟା, ବିଦ୍ୟୁତ, ପାନୀୟ ଜଳ, ରାସନ କାର୍ଡ, ଭତ୍ତା, ଶିକ୍ଷା ଆଦି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। 30 ବର୍ଷ ଧରି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଭଲ ଘର ଖଣ୍ଡିଏ ନଥିବାରୁ ଜରିପାଲ ତଳେ ଦୁର୍ଦିନରେ ଦିନ କାଟିବାକୁ ପଡୁଛି।
ଏଇ ଘରଟା ଜଳିଗଲା ଆଜ୍ଞା, ଆଉ ଘରଟା ଜଳିଗଲା ଯେତେବେଳେ ଆଉ ଅଭିଯୋଗ କରିଥିନୁ, ତଥାପି ଆମେ ଏଇଭଳିଆ ଢେର ଲୋକ ବି ଅଛନ୍ତି, ଆଉ ମୁଁ ଯେମିତି ଅଛି ସେଇଭଳିଆ ବି ଢେର ଲୋକ ଅଛନ୍ତି ଏଇ ଗାଁରେ ବି। ଆଉ ଅଭିଯୋଗ କରିକି ବି ଆମକୁ ଆଉ କିଛି ମିଳିପାରୁନି।
କେମିତି ରହିଛ ତମେ?
ଏଇ ଛିଡ଼ା ଜରି ତଳେ ଅଛୁ। ଆଉ ଆମେ 5 ଜଣ, ମୋ ସ୍ୱାମୀ, 3ଟି ଛୁଆ ଆଉ ମୁଁ।
କିଏ କିଏ ରହୁଛ ତମେ? ଭାଙ୍ଗି ଯାଇଛି, ରାତିରେ କେମିତି ରହୁଛ? ଏଠି ତ ଛିଡ଼ା ପଲିଥିନ୍ ତଳେ।
ଏଇଭଳିଆ ଆଉ ଖରା କାକରର ଏଇଭଳିଆ ରହୁଛୁ, ଆଉ କ'ଣ କରିବୁ ସାର୍।
ଆଚ୍ଛା, ଏଠି ଲାଇନ୍ ଅଛି?
ନାହିଁ।
କ'ଣ ସବୁ ନାହିଁ?
ଏଠି କିଛି ବି ଆଉ ନାହିଁ, ଯାହା ଗୋଟିଏ ସରକାର ଟିଅଲ ଅଛି ଯାଇକି ହଁ ସେପଟରେ, ଆଉ ସେଇ ଗୋଟିଏ ସରକାର ଟିଅଲ ପକେଇଥିଲେ, ଆଉ ସେଇଟାର ଚଳୁଛୁ। ପାଣି ଫାଣି ବି ସୁବିଧା କିଛି ନାହିଁ, ଆଉ ଏଇଭଳିଆ କଷ୍ଟ କରିକି ଆମେ ଚଳୁଛୁ। ଆଉ ଇଲେକ୍ଟ୍ରି ବି ନାହିଁ, ଆଉ ଚଳିବା ପାଇଁ ମାନେ ସବୁ ଇଏ ଅସୁବିଧା ହେଉଛି ଆମକୁ। ଆଉ କାହାର ରେସନ କାର୍ଡ଼ ନାହିଁ, କାହାର ଆଧାର କାର୍ଡ଼ ନାହିଁ, ଆଉ ଏଇଭଳିଆ ଆମର ଏଇ ଅବସ୍ଥାରେ ରହୁଛୁ। ଆଉ ଆଉ ଆମେ ଗରିବ ଲୋକ, ଖଟିକି ଯାଉଛୁ ଆଉ ଗଣ୍ଡେ ଆଣିକି ଆମେ ଖାଉଛୁ, ଏଇଭଳିଆ।
ଚଳୁଛ କେମିତି?
30 ବର୍ଷ ଧରି ଅନ୍ଧାର ରାତିରେ ପିଲାଛୁଆଙ୍କୁ ନେଇ ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟରେ ରାତି ବିତାଉଥିବା ବେଳେ ବର୍ଷା ହେଲେ ଏମାନଙ୍କ ଦୁଃଖ ନ କହିବା ଭଲ। ବାରମ୍ବାର ଜମିପଟ୍ଟା, ବିଦ୍ୟୁତ ସଂଯୋଗ, ଭତ୍ତା, ପାନୀୟ ଜଳ ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନଙ୍କୁ ଗୁହାରି କରିଥିଲେ ବି ପ୍ରଶାସନର ଆନ୍ତରିକତା ଅଭାବରୁ ଏମାନଙ୍କୁ କୌଣସି ସରକାରୀ ସୁବିଧା ମିଳିପାରୁନାହିଁ।
ଅସୁବିଧା ଏଇ ଲାଇନ୍ ନାହିଁ, ପାଣି ନାହିଁ, ଆଉ ବଣ ଜଙ୍ଗଲରେ ରହିଛୁ, ବାଘ ଭାଲୁ ହାତୀ ସବୁ ଆସୁଛନ୍ତି, ଅନ୍ଧାରରେ ହଇରାଣ ହେଉଛୁ ବହୁତ। ଆଉ ଏଣେ ପଟା ନାହିଁ, କିଛି ନାହିଁ, ଏରକମ ରହିଛୁ ଅନ୍ଧାର।
କେତେ ବର୍ଷ ହେଲା ଆପଣ ଏ ରହିଲେଣି?
ହଁ, 25 ବର୍ଷ ହେଲାଣି ରହିଲୁଣି।
ନାଇଁ ଆଜ୍ଞା, ଆମର ରେସନ କାର୍ଡ଼ ବି ନାହିଁ, କରେଣ୍ଟ ବି ନାହିଁ, ଆଉ ତାପରେ ଆମେ ଜଙ୍ଗଲ ଭିତରେ ରହୁଛୁ, ଆମର ପଟା ବି ନାହିଁ।
କେମିତି ରହୁଛ?
ସେଇଭଳିଆ ବିଲ ବାଡ଼ି କାହାରି ଦୁଃଖ କରତେ ଡାକୁଛନ୍ତି, ସେଇଠି ଆମେ କଟିକି ଆମେ ଚଳୁଛୁ।
ସାର୍, ଆମେ ବହୁତ ଅସୁବିଧାରେ ରହିଛୁ। ଆମର ଏଠି ଘରକୁ ରହିଲୁଣି 30-40 ବର୍ଷ, 40-50 ଘର ଆମେ ରହିଛୁ ଆଦିବାସୀ ଲୋକ। ଆଉ ଏଠି ଆମର ଜମି ପଟା ନାହିଁ ଟୋଟାଲ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ତହସିଲଦାର ଅଫିସ୍ ଯାଇଛୁ, ସରପଞ୍ଚକୁ ବି ଆମେ ଜଣେଇଛୁ, କିନ୍ତୁ ସେ ଦମୁ ଦମୁ କହିଲେ, କାହିଁ ଆଜି ପର୍ଯ୍ୟନ୍ତ 26 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ପୂର୍ବରୁ ଆମେ ଘର କରି ରହିଛୁ। ଆଉ କରେଣ୍ଟ ନାହିଁ, ଅନ୍ଧାର ରହୁଛୁ, ଭାରି ଜୋର ହଇରାଣ ହେଉଛୁ। ଆଉ ଆମେ ପଢ଼ିବା ପାଇଁ ଛୁଆ ଆଉ ରେସିଡେଣ୍ଟ ଆଉ କାର୍ଡ଼ ସାର୍ଟିଫିକେଟ୍ ଦୁନିଆ ସେ ମାଗୁଛନ୍ତି, ଆମେ ପଢ଼େଇ ପାରୁନୁ ଛୁଆଙ୍କୁ। ଆଉ ଏଭଳିଆ ବହୁତ ଅସୁବିଧାରେ ଆମେ ରହିଛୁ। ଆଉ ପାଣି ବି ଆମର ନାହିଁ ସୁଦୁ, ଭାରି ବହୁତ ଧୁରିଆରୁ ଆମେ ଆଣିଛୁ। ଟ୍ୟୁବୱେଲ୍ଟା ଗୋଟିଏ ଟ୍ୟୁବୱେଲ୍ ଅଛି ଆମର, ସେ ଧୁରିଆରୁ ଆମେ ଆଣିକି ଚଳୁଛୁ।
ଖଣି ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ସରକାରଙ୍କର ସ୍ୱତନ୍ତ୍ର ପାଣ୍ଠି ଥିବା ବେଳେ ସେ ପାଣ୍ଠିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାର ପ୍ରପର ଇନକ୍ୱାରି ହେଇକି ଆର୍ଆଇଙ୍କୁ ବର୍ତ୍ତମାନ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେ ପ୍ରପର୍ ଇନକ୍ୱାରି କରିକି କେତେ ଫ୍ୟାମିଲି ଅଛନ୍ତି କେତେ ନାହିଁ ତା'ର ଲିଷ୍ଟ ଦେବେ। ଏବଂ ଆମର ଯେଉଁ ସର୍ଭେ ଚାଲିଛି ବର୍ତ୍ତମାନ, ହୋମଷ୍ଟେଡ୍ ସବୁ ମଧ୍ୟ ଯେଉଁ ସର୍ଭେ ଚାଲିଛି, ସେଥିରେ ମଧ୍ୟ ତାଙ୍କୁ ଇନକ୍ଲୁଡ଼ କରିକି ରିପୋର୍ଟ କରିବେ ବୋଲି ମୁଁ ତାଙ୍କୁ କହୁଛି। ତାଙ୍କ ପାଇଁ ଦେଖନ୍ତୁ, ଯଦି ତାଙ୍କର ସେଭଳିଆ ଡିଲାପିଡେଟେଡ୍ କଣ୍ଡିସନରେ ଅଛନ୍ତି, ତାଙ୍କୁ ଆମେ ଆର୍ଆଇଙ୍କୁ କହିକି ଯେଉଁ ଇନକ୍ୱାରି କରିକି କନସର୍ନ ଲୋକ ଫ୍ୟାମିଲିଜକୁ ପଲିଥିନ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ ଫର୍ ଟେମ୍ପୋରାରୀ ଏବଂ ପରବର୍ତ୍ତୀ ଷ୍ଟେପ୍ସ ତାଙ୍କୁ ନେବା ପାଇଁ ଆମେ କହିଦେବୁ।
ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କିମ୍ବା ସରକାର ଏହି ଗ୍ରାମବାସୀଙ୍କ ପାଇଁ କେବେ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।